କଳାହାଣ୍ଡିର ଗପ୍ କହେବି ବୋଲି ଭାବୁଛେଁ, ହେଲେ ଜାଣି ନାଇଁ ପାରୁଛେଁ କେନ୍ ଆଡ଼ୁ କହେବି ବୋଲି। ଇ ମାଟିର ଇଷ୍ଟଦେବୀ, ଖରା ବର୍ଷାର ସାଥୀ, ସୁଖ ଦୁଃଖର ସାଥୀ ମା ମାଣିକେଶ୍ୱରୀଙ୍କର୍ନୁ କି ହୀରା ନୀଲା ମୋତି ମାଣିକ୍ୟର ଫସଲ ଫଲଉଥିବା ଇ ମାଟିନୁ। ଇ ମାଟି ଦେଖିଛେ ତାର୍ ଛୁଆ ଭୋକ ଉପାସନେ କାନ୍ଦବାରଟା, ଆଉ ଦେଖିଛେ ବନ୍ୟା ବାତ୍ୟା ବେଲେ ହଜାର ହଜାର କୁଇଣ୍ଟାଲର ଚାଉଲ ଦେବାଟା। ଇ ମାଟି ଦେଖିଛେ ଗୋଟେ ମା ନିଜର ଛୁଆକେ ବିକ୍ରି କରିଦେବାଟା, ଆଉ ଦେଖିଛେ ନିଜର ଛୁଆ JNU ଭଳିଆ ୟୁନିଭର୍ସିଟିକେ ଯାଇକିନା ସଭାପତି ପଦ ଲାଗି ଲଢ଼ବାରଟା। 20,000 ବର୍ଷ ତଳେ ଓଡ଼ିଶାର ସର୍ବପୁରାତନ ଜନବସତି ସ୍ଥାପନ କରିଥିଲା, ଆଉ ଲୋକ ଜାଣୁଥିଲେ ମହାକାନ୍ତର ଆରୁ କାରୁଣ୍ୟ ମଣ୍ଡଳ ଭାବରେ। କଳାହାଣ୍ଡି ଆଗ ରାଜାମାନଙ୍କର ଶାସନ ଭାରନେ ଥିଲା ବୋଲି ପ୍ରମାଣ ମିଲ୍ସି। ପ୍ରମାଣ ମିଲ୍ସି ରାଜାମାନଙ୍କର ସରଜମିନ ତଦନ୍ତ ଆଉ ପ୍ରଜାମାନଙ୍କର ହସ ଖୁସିର ସଂସାର। ଭାରତ ଯେତ୍କି ବେଲେ 1947 ମସିହାନେ ସ୍ୱାଧୀନ ହେବାର ଶାଢ଼ୀ ପିନ୍ଧୁଥିଲା, ହେତ୍କି ବେଲେ ଓଡ଼ିଶା ସାଙ୍ଗେ ମିଶିକିନା ଭାରତର ଅଙ୍ଗ ହେବାର ପୁଣ୍ୟ ଲାଭ କରିଥିଲା ଇ କଳାହାଣ୍ଡି ମାଟି। ଏକତାର ପରିଚୟ ଦେସି କଳାହାଣ୍ଡି ମାଟି। ଭିନ୍ ଭିନ୍ ଶାଗ ସବଜି ହେଇପାରେ, ହେଲେ ସ୍ୱାଦଟା ଗୋଟେ ଏ। ଇ ସମୟାର ନୂଆପଡ଼ା ଜିଲ୍ଲା ଆଗେ କଳାହାଣ୍ଡି ସାଙ୍ଗେ ଯୁଡ଼ିକିନା ଥିଲା, ହେଲେ 1993 ମସିହାନେ ଭାଗ ହେଇଯାଇଥିଲା କଳାହାଣ୍ଡିନୁ। ଆଉ ଗୋଟେ ଭାଗକେ ଦେଖବାକେ ଗଲେ 1967 ମସିହାନେ କଳାହାଣ୍ଡି ଜିଲ୍ଲାର କାଶୀପୁର ବ୍ଲକକେ ରାୟଗଡ଼ା ଜିଲ୍ଲାର ହାତକେ ଟେକି ଦିଆଯାଇଥିଲା। 7920 ବର୍ଗ କିଲୋମିଟର ଥିବା ଇ ମାଟି ଓଡ଼ିଶା ରାଜ୍ୟନେ ଗୋଟେ ଅଲଗା ପରିଚୟ ସୃଷ୍ଟି କରସି। କଳାହାଣ୍ଡି ନିଜର ସଦର ମହକୁମା ଭବାନୀପାଟଣା ବୋଲି ନାଁ ଦେଇଛେ। କଳାହାଣ୍ଡିନେ ପାଖାପାଖି 16 ଲକ୍ଷ ଲୋକ ବସବାସ କରବାର ସୂଚନା ମିଲ୍ସି। କଳାହାଣ୍ଡି ସାକ୍ଷରତାର ରାସ୍ତାନେ ବି ପାତ ଥାପି ସାରିଛେ, ଯେନ୍ଟାକି ତାର ସାକ୍ଷରତା ହାର ନୁ ପ୍ରମାଣ ମିଲ୍ସି। ଆଉ ତାର ସାକ୍ଷରତା ହାର ହେଲା ପାଖାପାଖି 60%। କଳାହାଣ୍ଡି ଭାରତ ଦେଶେ ଘର କରିଛେ, ହେଥିର୍ଲାଗି ଲୋକତନ୍ତ୍ର ଶାସନକେ ସେ ସମ୍ମାନ ଦେସି। ଏବେ କଳାହାଣ୍ଡି ଜିଲ୍ଲାର କଲେକ୍ଟର ଭାବରେ କାମ କରୁଛନ୍ ପରାଗ ହର୍ଷଦ ଗାଭାଲି, ଆଉ ନ୍ୟାୟ ବ୍ୟବସ୍ଥାକେ ସନ୍ତୁଳିତ କରବାର୍ ଲାଗି ପୋଲିସ ଅଧିକାରୀ ଭାବରେ କାମ କରୁଛନ୍ ବାବୁଲା ଗଙ୍ଗାଧର। କଳାହାଣ୍ଡି ସାରା ଦୁନିଆକେ ଭିନ୍ ଭିନ୍ ଜାଗାନେ ନିଜର ହାଜରି ପକାସି, ଆଉ ଲୋକସଭାନେ କଳାହାଣ୍ଡିର ଲୋକମାନଙ୍କର ହାଜରି ପକାସନ୍ ବିଜେପିନୁ ଜିତିଥିବା ଲୋକସଭା ସଦସ୍ୟ ବସନ୍ତ ପଣ୍ଡା। ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଆଉ ନର୍ଲା ଭଳିଆ ଛୋଟ ଛୋଟ ନିଦାନ ବିଧାନସଭା କ୍ଷେତ୍ରକେ ନେଇକିନା କଳାହାଣ୍ଡି ନିଜର ସଂସାର କରସି। କଳାହାଣ୍ଡି ମଡର୍ଣ୍ଣ ଦୁନିଆ ସାଙ୍ଗେ ଖନ୍ଦ ମିଶେଇକିନା ଚାଲବାର ପ୍ରମାଣ ମିଲ୍ସି ତାର ଇଣ୍ଟରନେଟ୍ ଦୁନିଆର ପରିଚୟନୁ www.kalahandi.nic.in। କଥା ନେ କହେସନ୍ ଲୋକ୍, ସଂସାର ଭିତରେ ଯଦି ଘର କରବୁ, ପାଶ ପଡ଼ୋଶର ଲୋକକେ ବି ଦେଖି ଚାହିଁ କରି ରହିବୁ। ହେଥିର୍ଲାଗି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ ଆଉ ବୌଦ୍ଧ ଜିଲ୍ଲାକେ ନିଜର ପଡ଼ୋଶ ବୋଲି ଭାବସି କଳାହାଣ୍ଡି। କଳାହାଣ୍ଡିନେ ଖରା ମାସେ ପାଗ ପ୍ରାୟ ଶୁଖା ଥିସି, ଆଉ ମୌସମ ଜୁନ୍ ମାସନୁ ଆରମ୍ଭ କରିକିନା ସେପ୍ଟେମ୍ବର ମାସ ତକ୍ ଚାଲସି। ସବୁଠାନୁ ଅଧିକ ଖରା ଥିବାର ପ୍ରମାଣ ବି ମିଲ୍ସି, ଯେହେତୁ ଇନେ 49 ଡିଗ୍ରୀ ସେଲସିୟସର ଖରା ବି ଖାଇସାରିଛେ, ଆଉ ସବୁଠାରୁ କମ୍ ତାପମାତ୍ରାର ଖରା ବି ଖାଇସାରିଛେ 5 ଡିଗ୍ରୀ ପତେ। କଳାହାଣ୍ଡିକେ ସବୁଜିମାର ସାନ ଭାଇନ କହିଲେ ଭୁଲ ନି ହୁଏ। ଏନ୍ତା ଲାଗ୍ସି ଚାଷୀମାନେ ନିଜର ଖେତେ ସବୁଜ ରଙ୍ଗର ସୁନା ଫଲଉଛନ୍। କଳାହାଣ୍ଡିର ପରିଚୟ ଚାଷୀମାନଙ୍କର ଲାଗି, କାରଣ କଳାହାଣ୍ଡିର ଅର୍ଥନୀତିର ମେରୁଦଣ୍ଡ ହେଲା ଚାଷ କାମ। ଇନ୍ଦ୍ରାବତୀ ପ୍ରୋଜେକ୍ଟ କଳାହାଣ୍ଡିର ଚାଷୀମାନକେ ଦୁଇଟା କେନାଲ ଯୋଗେ ପାନି ଯୋଗାସି। ହେଥିର୍ଲାଗି ଇନ୍ଦ୍ରାବତୀ ପ୍ରୋଜେକ୍ଟ କହେସନ୍ ଚାଷୀର ସୁଖର ସାଥୀ ଆଉ ଦୁଃଖର ସାଥୀ ବୋଲି। କଳାହାଣ୍ଡିର ଚାଷୀ ଖାଲି ଧାନ ଚାଷ ନାଇଁ କରେ, କପା, ସୂର୍ଯ୍ୟମୁଖୀ, ଚିନାବାଦାମ ଭଳିଆ ଦୁସରା ପ୍ରକାର ଚାଷ ମାନେ ବି କରସି। କାରୁଣ୍ୟ ମଣ୍ଡଳ ମାନେ ହେଲା ହୀରା, ନୀଳା, ମୋତି, ମାଣିକ୍ୟରେ ଭରା ମଣ୍ଡଳ। ଠିକ୍ ସେନ୍ତା କଳାହାଣ୍ଡିର ଜଙ୍ଗଲମାନଙ୍କରନୁ ମିଲ୍ସି ଧୂପ, ମହୁ, ଓଷକଷା ଭଳିଆ ଅମୂଲ୍ୟ ଜିନିଷମାନେ।
12 ମାସେ 13 ପରବର ବାସ୍ନା ମହକାସି କଳାହାଣ୍ଡି। ନିଜର ପୁରୁଣା ସଂସ୍କୃତି ଆଉ ପରମ୍ପରାକେ ଗଛେ ପାଏନ୍ ଦେଲା ଏନ୍ତା ଯତନ କରସି କଳାହାଣ୍ଡି। ଭାଇଚାରା ଆର୍ ଏକତାର ସଂକେତ ନୂଆଖାଇ। ବଡ଼ଖାମାନଙ୍କର ଲାଗି ସମ୍ମାନ ଆଉ ଛୁଆମାନଙ୍କର ଲାଗି ଖୁସିର ପରବ। ନୂଆଖାଇ ନୂଆ ଧାନ, ନୂଆ ପିଠା, ନୂଆ ଚୁଡ଼ା ଆଉ ନୂଆ ଭାବନାର ପରବ ଏ। ଆଉ ପରବକେ ଧୁମଧାମନେ ମନାସି କଳାହାଣ୍ଡି। ତାର ସଙ୍ଗେ ସଙ୍ଗେ ଚୈତ୍ରା, ଭାଇଜିନ୍ତା, ପୋଜିନ୍ତା, ଜହ୍ନି ଓଷା, ଷଷ୍ଠୀ ଓଷା, ଛାଡ଼ଖାଇ, ଛେରଛେରା ଭଳିଆ ଗୁଡ଼ଦୁଟେ ପରବ ମନାସି କଳାହାଣ୍ଡି ତାର ଛୁଆ ପିଲା ସାଙ୍ଗେ। ଆଉ ଗୋଟେ ପରବ ମନାସି କଳାହାଣ୍ଡି, କଳାହାଣ୍ଡି ଉତ୍ସବ ବୋଲି। କଳାହାଣ୍ଡି ଉତ୍ସବ ଗୋଟେ ପରବ ନାଇଁ ସେ, ଏଇଟା ଗୋଟେ ଭାବନା, ସମସ୍ତଙ୍କର ଏକ ହେବା ଭାବନା। କଳାହାଣ୍ଡିର ରଙ୍ଗନେ ରଙ୍ଗେଇ ହେବାର ହୋଲି ଆଉ କଳାହାଣ୍ଡିର ଉଜ୍ଜଳ ଭବିଷ୍ୟତର ଦିୱାଲି। କଳାହାଣ୍ଡିର ଘୁମୁରା କଳାହାଣ୍ଡିଆମାନଙ୍କର ଲାଗି ଗୋଟେ ବାଦ୍ୟ ନୁହେଁ ସେ, କଳାହାଣ୍ଡିର ବୀର ପିଲାମାନଙ୍କର ଲାଗି ଉତ୍ସାହର ପ୍ରସାଦ। କଳାହାଣ୍ଡି ମାଟିର ବାସ୍ନା ହେଉଛେ ଘୁମୁରା, କଳାହାଣ୍ଡି ମାଟିର ଆଶା ହେଉଛେ ଘୁମୁରା। ଘୁମୁରା କଳାହାଣ୍ଡିର ବିବିଧତାର ରଙ୍ଗ। ଘୁମୁରାର ତାଲେ ତାଲେ କଳାହାଣ୍ଡିଆର ଛାତି ତ ଦୁଲକାସି, ତାର ସାଙ୍ଗେ ସାଙ୍ଗେ ସାରା ଦୁନିଆର ଛାତିକେ ବି ଦୁଲକାସି। କଳାହାଣ୍ଡିର ସ୍ୱାଦ ଆଲୁ ଝୋଲ ବଡ଼ି ଝୋଲର ସ୍ୱାଦ। କଳାହାଣ୍ଡିର ବାସ୍ନା ଦେଶୀ କୁକୁଡ଼ା ଆଉ ଅର୍ଷା ପିଠାର ବାସ୍ନା। କଳାହାଣ୍ଡିଆର ପିଲାର ତାକତ ଭାଜି ଶାଗ ଆଉ ବାସିର ତାକତ। କଳାହାଣ୍ଡିଆର ଚଟନି ମୁଗ ବରାର ଚଟନି। କଳାହାଣ୍ଡି ମା ଜନମ ଦେଇଛେ ନିଜର ହକ୍ ଲାଗି ଜୀବନ ଦେବାର ପିଲା ରେଣ୍ଡୋ ମାଝିକେ। ଜନମ ଦେଇଛେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଦିମାଗ ଆଉ ଓଡ଼ିଆ ସାହିତ୍ୟନେ ଛାପ ଛାଡ଼ବାର ପିଲା ଭୁବନେଶ୍ୱର ବେହେରାକେ। ଆଉ ଜନମ ଦେଇଛେ ବିଶ୍ୱର ସବୁଠାନୁ ଉଚ୍ଚା ଗିରିଶୃଙ୍ଗକେ ଚଢ଼ବାର ପିଲା ଯୋଗବ୍ୟାସ ଭୋଇକେ। କଳାହାଣ୍ଡିନେ ଭରି ହେଇଛେ ଫୁର୍ଲି ଝରନ୍, ରାବଣ ଦର, ଡୋକରି ଚଞ୍ଚରା, ଚୁରା ପାହାଡ଼, ମାଣିକେଶ୍ୱରୀ ମନ୍ଦିର, ଜାଖମ ବଙ୍ଗଲା, ସୋସପଦର ୱାଟରଫଲ୍, କର୍ଲାପାଟ, ଅସୁରଗଡ଼, ଇନ୍ଦ୍ରାବତୀ, ହେଲୋ ପଏଣ୍ଟ, ଗୋବରଗଲା ଭଳିଆ କେତନି କେତେ ଦେଖବାର ଜାଗା। କଳାହାଣ୍ଡିନେ ଶିକ୍ଷା ଦୀକ୍ଷା ଲାଗି Government Engineering College, OUAT, Kalahandi University, nursing college, diploma college ଭଳିଆ ଶିକ୍ଷାନୁଷ୍ଠାନ ମାନଙ୍କର କମି ନାଇଁନ। ଇ ସମୟାନେ ଓଡ଼ିଶା ସରକାରଙ୍କର ଦ୍ୱାରା ମେଡ଼ିକାଲ କଲେଜ ହେବାର ସୂଚନା ବି ମିଳି ସାରିଛେ। କହିଲେ କଥା ଆଉ ଗାଇଲେ ଗୀତ କେବେ ବି ନାଇଁ ସରେ। ଠିକ୍ ସେନ୍ତା କଳାହାଣ୍ଡିର କଥା ଯେତେ କହିଲେ ବି ନାଇଁ ସରେ। ହେଲେ ଆଜିର ଲାଗି ଏତ୍କି ଥାଉ। ରହିବାର ଆଗରୁ ଆପଣମାନକେ ଗୋଟେ ଅନୁରୋଧ, ଏଭଳିଆ ସୂଚନା ପାଇବା ଲାଗି, ଏଭଳିଆ ଜାଗାର ସୂଚନା ଦେଖବାର୍ ଲାଗି ଆପଣମାନେ ସବସ୍କ୍ରାଇବ୍ କରନ୍ ନମସ୍ତେ ଓଡ଼ିଆ ଚ୍ୟାନେଲ୍କେ। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ ଆଉ ସେୟାର କରବାକେ କେବେ ବି ନାଇଁ ଭୁଲନ୍। ହଁ, ଆଉ ଗୋଟେ କଥା।
ସୁନ୍ଦର ସୁନ୍ଦର ସତରେ ସୁନ୍ଦର ଥୁଆମୂଳ ରାମପୁର।